ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଆପେଲ ସେଓର ଔଷଧୀୟ ଗୁଣ କଣ ସବୁ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଯଦି ଭିଡିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ ମଧ୍ୟ କରନ୍ତୁ ଏବଂ ତା ସହିତ ଯଦି ଭିଡିଓ ଗୁଡ଼ିକ ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଆପେଲ ସେଓର ଔଷଧୀୟ ଗୁଣ କଣ ସବୁ ଅଛି। ଜ୍ୱର, ଆପେଲ ଗଛର ଛେଲି ଓ ପତ୍ର 5-5 ଗ୍ରାମ ମାତ୍ରାରେ ପାଣିରେ ସିଝାଇ ସେହି ପାଣିକୁ ଛାଣି ଥଣ୍ଡା କରି ପିଇଲେ ଜ୍ୱର ଭଲ ହୋଇଥାଏ। ପେଟ ଯନ୍ତ୍ରଣା, ଶୁଖିଲା ଆପେଲ ପତ୍ର ଓ ଛେଲିକୁ 5-5 ଗ୍ରାମ ମାତ୍ରାରେ ନେଇ ପାଣିରେ ସିଝାଇ ସେହି ପାଣିକୁ ଥଣ୍ଡା କରି ଛାଣି ପିଇଲେ ଲାଭ ମିଳିଥାଏ। ବିଛା କାମୁଡ଼ିଲେ ଆପେଲ ଗଛର ପତ୍ର 10 ଗ୍ରାମକୁ ପାଣିରେ ସିଝାଇ ସୈନ୍ଧବ ଲବଣ ମିଶାଇ ପିଇଲେ ବିଛା କାମୁଡ଼ାରେ ଆରାମ ମିଳିଥାଏ। ସୈନ୍ଧବ ଲବଣକୁ ଅଳ୍ପ ପାଣିରେ ମିଶାଇ ଯେଉଁପଟେ ବିଛା କାମୁଡ଼ିଥିବ ତାର ବିପରୀତ କାନରେ 2-4 ବୁନ୍ଦା ପକାଇଲେ ବିଛା କାମୁଡ଼ାରେ ଆରାମ ମିଳିଥାଏ। କଞ୍ଚା ଆପେଲକୁ ବାଟି ନିଆଁରେ ସେକି ଛୋଟ ଛୋଟ ପୁଟୁଳି କରି ଆଖି ଉପରେ ରଖି ପଟି ବାନ୍ଧିଲେ ଆଖି ଲାଲ ପଡ଼ିବା, ଆଖି ଫୁଲିବା ଏହିସବୁ ରୋଗ ଠିକ ହୋଇଥାଏ। ଗୋଟିଏ ଆପେଲକୁ ବାଟି ରାତିରେ କାକରରେ ରଖି ସକାଳେ ଖାଲି ପେଟରେ ଖାଇଲେ ମୁଣ୍ଡ ବ୍ୟଥାରେ ଲାଭ ମିଳିଥାଏ। ଆପେଲ ରସ କିଛି ଦିନ ଅଭ୍ୟାସ କରି ପିଇଲେ ରକ୍ତ ଶୂନ୍ୟତା ଦୂର ହୋଇଥାଏ। ଆପେଲ ରସ ସହିତ ଗୋଲମରିଚ ଗୁଣ୍ଡ ମିଶାଇ ପିଇଲେ କାଶରେ ଲାଭ ମିଳିଥାଏ। ଶୁଖିଲା ଆପେଲ ଚୂର୍ଣ୍ଣ 1 ଚାମଚ ଲେଖାଏଁ କିମ୍ବା ଆପେଲ ରସରେ ଗୋଲମରିଚ ଗୁଣ୍ଡ ମିଶାଇ ପିଇଲେ ଝାଡ଼ା ବନ୍ଦ ହୋଇଥାଏ। ହୃଦରୋଗରେ ନିୟମିତ ରୂପେ ଆପେଲ ରସ ପିଇଲେ ଲାଭ ମିଳିଥାଏ। ଆପେଲ ରସରେ ବ୍ରାହ୍ମୀ ଚୂର୍ଣ୍ଣ ମିଶାଇ ସେବନ କଲେ ହିଷ୍ଟ୍ରିଆ ଓ ମୂର୍ଚ୍ଛା ରୋଗରେ ବିଶେଷ ଲାଭ ମିଳିଥାଏ। ଆପେଲ ରସରେ ଲାଉ ରସ ମିଶାଇ କିଛି ଦିନ ପିଇଲେ ଅମ୍ଳପିତ୍ତ, ଗ୍ୟାସ୍ ଠିକ୍ ହୋଇଥାଏ। ଆପେଲ ରସରେ ମିଶ୍ରି ଗୁଣ୍ଡ ମିଶାଇ ପିଇଲେ ବାନ୍ତି ବନ୍ଦ ହୁଏ ଓ ସୈନ୍ଧବ ଲବଣ ଓ ମିଶ୍ରି ଗୁଣ୍ଡ ଉଭୟ ମିଶାଇ ପିଇଲେ ବିଶେଷ ଲାଭ ମିଳିଥାଏ। ରାତିରେ ଶୋଇବା 1 ଘଣ୍ଟା ଆଗରୁ ଆପେଲ କିମ୍ବା ରସ ସେବନ କଲେ ଲାଭ ମିଳିଥାଏ ନିଦ ପାଇଁ। ଯେକୌଣସି ନିଶା ଛାଡ଼ିବା ପାଇଁ ନିୟମିତ ରୂପେ ଆପେଲ ରସ ପିଇଲେ ନିଶା ଛାଡ଼ିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି ଆପେଲ ସେଓର ଆୟୁର୍ବେଦୀୟ ଔଷଧୀୟ ଗୁଣ ସମ୍ପର୍କରେ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ ମଧ୍ୟ କରିବେ। ତା ସହିତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଏବଂ ଭିଡିଓ ଗୁଡ଼ିକ ଯଦି ସେୟାର କରୁନାହାନ୍ତି ତାହେଲେ ସେୟାର କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର ନିଶ୍ଚିତ କରିବେ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ।